ଫାଇନାଲ୍ ଆମ ଜିବି ହଷ୍ଟେଲ ରାତିରେ ରହିଥିଲି। ଜିବି ହଷ୍ଟେଲ ଛାଡ଼ିବାର ଟାଇମ୍ ହେଇଗଲାଣି। ଆମ ସପନ ଭାଇ ଆସିଥିଲେ, ଦେଖନ୍ତୁ, ଆମ ସପନ ଭାଇ ଆସିଥିଲେ ନେବା ପାଇଁ, ସିଏ ବି ଘରକୁ ଯାଉଛନ୍ତି। ମୋତେ ସିରାଜୁଦ୍ଦିନ ଛକରେ, ନା ମୁଁ ସିରାଜୁଦ୍ଦିନ ଛକରେ, ଲାବଣ୍ୟ ଛକରେ ଛାଡ଼ି ଦେଇକି ଯିବେ। ଆଉ ଆମେ ଖାଇ ଚକୁଳି ଖାଉଥିଲୁ, ଚକୁଳି ଖାଇକି କାକରା ନାହିଁ, ସେ କାକରା ଆଣିତେ ଯାଇଛନ୍ତି। ଟ୍ରାଫିକ୍ ନାହିଁ କେତେ କେଉଁଝର କେତେ ନିୟମ, ଲାଇଟ୍ରେ ବି ଲୋକ ରହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ କଲେକ୍ଟର ଅଫିସ୍। ଦେଖନ୍ତୁ, ଆମ ପୁରୁଣା କଲେକ୍ଟର ଅଫିସ୍ କେଉଁଝରର। ଏଠି ଅନଶନ ଚାଲିଛି ଟ୍ରକ୍ ମାଲିକ। ଛାଡ଼ିଦେଲା ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି, ସେ ତାର ପଳେଇଲା। ମୁଁ ବସ୍ରେ ବସି, ସେ ବସ୍ ଛାଡ଼ିଦେଲା ଶୀଘ୍ର ଶୀଘ୍ର ବୋଲି, ତାକୁ ଟିକେ ଶୀଘ୍ର ନେଇ ଚାଲି, ସେ ତାର ପଳେଇଲା। ମୁଁ ବସ୍ ଚାଲିଛି, ଭଦ୍ରକ ଯିବ ବସ୍ଟା, ଯାଉଛି। ଆଉ ସାଙ୍ଗମାନେ, ଫାଇନାଲି ମୁଁ 4 ଘଣ୍ଟାର ସଂଘର୍ଷ ଭିତରେ ବସି ବସି ବସ୍ରେ ଆସିକି ରୁମ୍ରେ ପହଞ୍ଚି ଯାଇଛି। କେଉଁଝର ଗୋଟେ ଦିନ ପୁରା ଥଣ୍ଡା ଜୋସରେ ହେଇଯାଇଛି। ଜମା ଭଲ ଲାଗେନି, ଶୋଇବି। ଶୋଇ ସାରିଲା ପରେ ଉଠିକି ଯାହା କାମ କରିବି। नमस्ते, कैसे हैं आप लोग? I hope सब अच्छा हो गया, अच्छा हो गया। ନା ଇଏ ହିନ୍ଦୀରେ ହେବନି, ହିନ୍ଦୀରେ ମା ଭଉଣୀ ଏକ ହେଇଯାଉଛି, ଆମେ ଓଡ଼ିଆ କହିବା। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ବୁଧବାର। ଆଜି କ'ଣ ଛାଡ଼ ଖାଇ? ମୋର ତ ପ୍ରତିଦିନ ଛାଡ଼ ଖାଇ, ସେମିତି ମୋର କିଛି ବାର, ତଥାପି ସୋମବାର ମଙ୍ଗଳବାର ଯେହେତୁ ଖାଇନି, ମୁଁ ଆଜି ଭଲସେ ଛାଡ଼ ଖାଇ ପାଳିମି। ଯିଏ ପାଳୁଛି ନ ପାଳୁଛି ନାହିଁ। କିନ୍ତୁ ମୁଁ ଆଜି କ୍ଲାସ୍ କରୁଥିଲି। ଏବେ ହେଇଗଲାଣି 10:30। ମୁଁ ଏବେ କିଛି 10:30 କିଏ ଖରାବେଳେ କିଏ ଯିବ ଏଇନା ବାହାରକୁ? ଅଣ୍ଡା ନେଇ ଆସିକି ଏଠି ପାଖରୁ ଅଣ୍ଡା ଏଇନା ଖାଇଦେମି। 4ଟା ବେଳେ ଯାହା ରାତିରେ କି ଯାହା ଚିକେନ୍ ଫିକେନ୍ କରିବି। ଆଉ ଚାଲନ୍ତୁ, ମୁଁ ଅଣ୍ଡା କିଣିତେ ଯିବି। ଅଣ୍ଡା କିଣିକି ଆସିଲା ପରେ କଥାବାର୍ତ୍ତା ହେଉଛି। ଆଉ ସାଙ୍ଗମାନେ, ମୁଁ ଆଣିକି ଅଣ୍ଡା ଆଣି ନିଦ ଲାଗିଲା, ଶୋଇ ପଡ଼ିଥିଲି। ମେଡ଼ିସିନ ଖାଉଥିଲି, ଥଣ୍ଡା ହେଇଛି, ମୁଁ ଶୋଇ ପଡ଼ିଥିଲି। ଏବେ ନିଦ ହେଲାଣି 1। ଏବେ ଚାଲନ୍ତୁ ଦେଖିବା ଅଣ୍ଡା କ'ଣ କରୁଛି। ଦେଇଛି, ଏଠି ତେଲ ଗରମ କରିଦେଇଛି। ଆଜି ଗୋଟେ ଅଣ୍ଡାର ପ୍ରସ୍ତୁତ କରିବା, ଅଣ୍ଡା ଚୁଡ଼ଚୁଡ଼ା। ଦେଖନ୍ତୁ କେମିତି ହେଉଛି। ଏଠି ପକେଇଦେଲି ପିଆଜ। ପିଆଜ ଏବେ ପକେଇଛି, ସେ ପିଆଜ ପୁରା ନାଲିଆ ହେଇଗଲା ପର୍ଯ୍ୟନ୍ତ ତାକୁ ଏଇନା ପୁରା ଭାଜିବା। ଭାଜିଲା ପରେ ଅଦା ରସୁଣ ପକାଯିବ ପେଷ୍ଟ କରିକି। ଆଉ ଦେଖନ୍ତୁ ସାଙ୍ଗମାନେ, ପିଆଜ ନାଲି ହେଇଗଲାଣି। ତାକୁ ଏବେ ମସଲା ଯେଉଁ ଟମାଟୋ, ଅଦା ରସୁଣ ପେଷ୍ଟ କରି ତାକୁ ପକେଇଦେବା। ଟମାଟୋ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ସେ ଏଇନା ଫୁଟିବ। ଫୁଟିଲା ପରେ, ପୁରା ମରିସାରିଲା ପରେ ତାକୁ ଏଇନା ଅଣ୍ଡା ପକାଯିବ। ତାପରେ ସାଙ୍ଗମାନେ, ଆମର ଅଣ୍ଡା ମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଅଣ୍ଡର ପ୍ରୋସେସିଂ ଅଛନ୍ତି। ଆଉ କିଛି ସମୟ ପୁରା ପ୍ରିପେୟାର ହେଇଯିବେ, ତାପରେ ତାକୁ ଆମେ ଖାଇବା। ଆଉ ଦେଖନ୍ତୁ, ଫାଇନାଲ୍ ପୁରା ଇଏ ପୁରା ଅଣ୍ଡା ଇଏ ଭୁଜିଆ, ଇଏ ଭାତ ରେଡ଼ି। ଖାଇସାରିଲା ପରେ କଥା ହେଉଛି। ଆଉ ମାନେ ଏଇଟା ଖିଆ ପିଆ ସଇଲା। ଏ ବାସନ ସେଟା ପକେଇ ଦିଆଯାଇଛି, ସେଟା ଉଠିକି ଧୋଇବି। ଶୋଇକି ଉଠିକି ଏବେ କିଛି ସମୟ ଶୋଇବି। ଶୋଇ ଉଠିଲା ପରେ 3ଟା ଖଣ୍ଡେ କ୍ଲାସ୍ କରିବି। କ୍ଲାସ୍ କରିସାରିଲା ପରେ ତାପରେ ଆଉ ସବୁ କଥା ହେଉଛି। ଆଉ ସାଙ୍ଗମାନେ, ଫାଇନାଲ୍ କ୍ଲାସ୍ ଏବେ ସରିଲା। ହେଲାଣି 4:43, 4:30 କ୍ଲାସ୍ ରଖି ସାରିଲେଣି। ଏବେ ହେଲା ସେ ଛୁଆଟା ଟ୍ୟୁସନ୍ କରତେ ଯାଇନି, ସିଏ ତା ମାମୁଁ ଘରକୁ ପଳେଇଛି, ଛୁଟି ତାର ଆଜି। ସେଥିପାଇଁ ଯାଉଛି ମାର୍କେଟ ବୋଲତେ ଟିକେ, ଯଦି କ'ଣ ହେଲା ଆଣିବି, ନହେଲେ ନାହିଁ ଖାଇ ଖାଇ କ'ଣ ଆସିବି। ଆଉ ହେଲା ସାଙ୍ଗମାନେ, ଫାଇନାଲି ମାର୍କେଟରୁ ବୁଲାବୁଲି କରିକି ଜିନିଷପତ୍ର ଧରିକି ଆସିଲାଣି। ଗୋଟେ ଚକୋଲେଟ୍ ଡେରି ମିଲ୍କ ଲଲିପପ୍ ବାହାରି ପଡ଼ିଲାଣି, 5 ଟଙ୍କା ଲେଖା। ହଉ ଚାଲନ୍ତୁ ଯିବା ଛାତରୁ। ଢେର ଦିନ ହେଲା ଯାଇନି, ଛାତକୁ ଚାଲ ଯିବା। ଛାତ ଉପରେ ପଳେଇଲାଣି। ଶୀତ ଦିନ ହେଲାଣି, ଶୀତ ବନ୍ଧୁ ପଡ଼ୁନି, କାର୍ତ୍ତିକ ମାସ ବଞ୍ଚ ଗଲାଣି, ଶୀତ ପଡ଼ୁନି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା କୁହୁଡ଼ା ପଡ଼ିଲାଣି, କୁହୁଡ଼ା ଚାରିଆଡ଼େ। ସନ୍ଧ୍ୟା ହେଲାଣି, ସଞ୍ଜ ଦେଲେଣି ଲୋକ। ଚାରିଆଡ଼େ ପୁରା କୁହୁଡ଼ା ଖାଲି, ଫେକରଟା ଭଲସେ ଦେଖା ହଉନି। ମାନେ ଥିଲା ତଳକୁ ଯାଉଛି। ତଳକୁ ଗଲା ପରେ ମୁଁ ସନ୍ଧ୍ୟାବେଳେ ଘରକୁ କଲ୍ କରିବି। ଘରକୁ କରିସାରିଲା ପରେ କ୍ଲାସ୍ ପୁଣି କରିବି। କ୍ଲାସ୍ କରିସାରିଲା ପରେ କଥାବାର୍ତ୍ତା। ଆଉ ସାଙ୍ଗମାନେ, ଏବେ ମୋ କ୍ଲାସ୍ ସରିଲା। କ୍ଲାସ୍ ହେଲା, ଏବେ କ'ଣ କରିବା? କ୍ଲାସ୍ ହେଲା, ରଖିଦେବା। ରଖିଦେଇକି ତାପରେ ଆମେ ରୋଷେଇବାସ କରିବା। ଆଜି କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖେଇବି। ଏଇନାକେ ମୁଁ ସକାଳୁ ଯେଉଁ ଖାଇ ଦେଇଥିଲି, ଧୋଇ ନଥିଲି, ଏବେ ତାକୁ ସବୁ ଧୋଇ ଧୋଇକି ଆଣିଲି।
ଏଠି ଚିକେନ୍ ରଖିଛି। ଚିକେନ୍ ତ ସନ୍ଧ୍ୟାବେଳେ ଆଣିଥିଲି, ତାକୁ ଗୋଳେଇ ଗୋଳେଇ ରଖିଛି, ଧୋଇ ଧୋଇକି ହଳଦୀ ଲୁଣ ଗୋଳେଇ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ନା ପିଆଜ କଟାକଟି ହେବ, ସାରିଲା ପରେ ଷ୍ଟାର୍ଟ କରିବା। ଆଉ ପିଆଜ କଟା ସରିଲା, ତେଲ ଗରମ, ତେଲ ଏଇନା ଗରମ କରିଦେବା। ଏଠି ତ ମସଲା ରେଡ଼ି ହେଇକି ଅଛି। ଦେଖିବା, ତେଲ ଗରମ ହେଲା ପରେ ପିଆଜ କଷିବା। କଷିଲା ପରେ ମସଲା ପକାଇବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ଚିକେନ୍ ରେଡ଼ି, ଏଠି ଭାତ ବି ରେଡ଼ି, ଚିକେନ୍ ପୁରା ରେଡ଼ି ହେଇଯାଇଛି। ଧନିଆ ପତ୍ର ପକାଇ ଦେଇଛି। ଏଠି ପିଆଜ କଟା ହେଇକି ଅଛି, କଞ୍ଚା ଲଙ୍କା ଏଇଠି ଅଛି। ଏଇନା ପୁରା ମାଡ଼ ହେବ ପଖାଳ ଭାତ ଚିକେନ୍। ହଉ ସାଙ୍ଗମାନେ, ମୁଁ ଖାଇସାରିଲା ପରେ କଥା ହେଉଛି। ମାନେ ଏବେ ଖିଆ ପିଆ ସାରିକି ଆଇଲି। ସକାଳେ ତ କରିଥିଲି କୁକୁଡ଼ା ଫଳ, ଏବେ କୁକୁଡ଼ା ଖାଇ ଖୁଆ ଦେଇକି ଆଇଲି। ଏବେ ଶୋଇ ପଡ଼ିବା। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି।